ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରଥମରୁ ଏ କଥା ଦାବି ଉଠେଇଥିଲୁ ଯେ ଛୋଟ ଛୋଟ ପିଲା କୋଭିଡ଼ ପ୍ରୋଟୋକଲ୍ କେମିତି ମାନିବେ। କୋଭିଡ଼ ପ୍ରୋଟୋକଲ୍ ସେମାନେ ମାନିପାରିବେନି ବୋଲି ଆମର ଆଶା ଥିଲା। ସରକାର ଆ ଉପରେ ଯେଉଁ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲେ, ସରକାର ଆ ଉପରେ ପୁନର୍ବିଚାର କରୁଛନ୍ତି, ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଛୋଟ ଛୋଟ ପିଲାଙ୍କର ଜୀବନ ମୂଲ୍ୟବାନ, ବୟସ ବାଧକ ନୁହଁ ଗୋଟେ ଶିକ୍ଷା ପାଇଁକି। ବୟସ ନିଶ୍ଚିତ ଗୋଟେ ବର୍ଷ ଡେରି ହେଇପାରେ କି କିଛି ଦିନ ଆମେ ଯେମିତି ବିଗତ 2 ବର୍ଷ ଲଢ଼େଇ କରୁଛେ, ଲଢ଼େଇ ଚାଲିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଶେଷଜ୍ଞ କହୁଛନ୍ତି କୋଭିଡ଼ର ବା ଓମିକ୍ରନ୍ର ପିକ୍ ସମୟ ଫେବୃଆରୀ ମାସରେ ହେବ, ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ ସାଧାରଣ ଅଭିଭାବକମାନଙ୍କୁ ମନକୁ କଷ୍ଟ ଦେଇଥିଲେ। ତେଣୁ ବର୍ତ୍ତମାନ ଅଭିଭାବକମାନଙ୍କ ମହଲରେ ଏବଂ ସାଧାରଣ ଜନତା ମହଲରେ ଯେଉଁ ଦାବି ଥିଲା, ସରକାର ଆ ଉପରେ ପୁନର୍ବିଚାର କରିଛନ୍ତି। ସରକାର ବୁଝିପାରୁଛନ୍ତି ଛୋଟ ଛୋଟ ପିଲାମାନଙ୍କ ଜୀବନର ମୂଲ୍ୟ ବୁଝିପାରୁଛନ୍ତି। ତେଣୁକରି ବର୍ତ୍ତମାନ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। କାହିଁକିନା ବିବାଦୀୟ ନିଷ୍ପତ୍ତି ବିଗତ ଦିନରେ ବିବାଦୀୟ ନିଷ୍ପତ୍ତି ଗଣଶିକ୍ଷା ମନ୍ତ୍ରୀ ନେଇଥିଲେ, କିନ୍ତୁ ଏହା ଯଥାର୍ଥ ନୁହଁ, ଠିକ୍ ସମୟରେ ଠିକ୍ ଉପଯୁକ୍ତ ନଥିଲା ବୋଲି ସାଧାରଣ ଜନତା ଉପଭୋଗ ଭାବିଥିଲେ। ତେଣୁ ବର୍ତ୍ତମାନ ଆବଶ୍ୟକ ସରକାର ଯେଉଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ବା ମାନ୍ୟବର ଯେଉଁମାନେ ବିଭାଗ ନେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଏହି ସମୟରେ ଆବଶ୍ୟକତା ଥିଲା ପିଲାମାନଙ୍କୁ ସଚେତନ, ପିଲାମାନଙ୍କର ଯତ୍ନ, ଆବଶ୍ୟକ ସମୟରେ ଉଚିତ ପଦକ୍ଷେପ ନେଇଥିବାରୁ ସରକାରଙ୍କୁ ଆଉ ଥରେ ମୁଁ ପୁନର୍ବାର ସଂଘ ତରଫରୁ, ସାଧାରଣ ଅଭିଭାବକ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ସ୍ୱାଗତ କରୁଛି।